ଆଜି ବନାମା ଆମେ ସମ୍ବଲପୁରିଆ ଲେଥା ତୁନ୍ ଆମ୍ବିଲ୍। ଏଇଟା ମୁଇଁ ବିନା ଦହି ପହିଲା ପାଣି ଗରମ କରିଦେବେ, ପୁରା ଫୁଟିଯିବା, ସେଥିରେ ହଳଦୀ ଦେଇଦେବେ। ତାପରେ ଆମେ ଟମାଟର କାଟିକିରି ରଖିଥିମା, ସେଟାକେ ଦେଇଦେମା ଆର୍ ଢାପି ଢାପିକିରି ସିଝବାର୍ ଲାଗି ଦେମା। ସେଟାକେ ପୁରା ଟମାଟରଟା ପୁରା ସିଝିଯିବା, ବିଲବିଲା ହେଇଯିବା। ତାପରେ ଆମେ ଅଲଗା ପନିପରିବା ଲଗାମା। ଇଟା ଗୁଟେ ହଉଛେ ମାନେ ଆମର୍ ସମ୍ବଲପୁରିଆ ମାନଙ୍କର ଗୋଟେ ଅଥେଣ୍ଟିକ୍ ଡିସ୍ ଏ ଆମର୍ ପଶ୍ଚିମ ଓଡ଼ିଶାର। ଆଉ ଗୋଟେ ପ୍ରକାର ବନାସନ୍ ଦହି ଦେଇକିରି, ମୁଇଁ ଆପଣଙ୍କୁ ସେଟା ଦିନେ ଦେଖାମି ଦହି ଆମ୍ବିଲ୍। ଇଟା ହଉଛେ ଆମର୍ ତାମାନେ ଯେନ୍ଟା ଟ୍ରାଡ଼ିସନାଲ୍, ଯେନ୍ଟା ଅଥେଣ୍ଟିକ୍ଟା, ସେଟା ମୁଇଁ ଦେଖଉଛେଁ। ଚାଉଲ୍ ବଟା ଦେଇକିରି କର୍ମା ଆମେ, ଏଇଟା ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍। ତାପରେ ଆମେ ମୋର୍ ପାଖେ ତ ମୂଳା ନାଇଁ ଥାଇ, ବାଇଗଣ କାଟିଥିଲି ଲମ୍ବା ଲମ୍ବା, ଆଉ ମାଖନ୍ କାଟିଥିଲି, ଭେଣ୍ଡି ଆଉ କଡି ବି ସେଥିରେ ଟିକେ ଦେମା। ଆଉ କିଏ କିଏ ପପିତା ବି ଦେସନ୍। ଦେଖୁନ୍, ଆମ୍ବୁଲ ଯୁଡ଼େ ବି ରଖିଛେଁ, ଦେମି। ଇଟା ପୁରା ଫୁଟିଯିବା ପୁରା ଖଲ୍ ଖଲ୍ ପାଣିରେ, ଢାପି ଢାପିକିରି ଇଏ କରିବେ ପୁରା। ତାପରେ ପ୍ୟାନ୍ ବସେଇଦେମା, ତେଲ ଟିକେ ଦେଇକିରି ଇଟା ଭେଣ୍ଡି ଭାଜିଦେମା। ଭେଣ୍ଡିକେ ଭାଜିକିନା ହିଁ ଲଗାବି। ଦେଖୁନ୍, ମୁଇଁ ଭାଜି ଦଉଛେଁ, ସିଆଡ଼େ ଆମ୍ବିଲ୍ ବି ଆମର୍ ଫୁଟୁଛେ। ଦେଖୁନ୍, ସିଆଡ଼େ ଦେଖିଦେମା ପନିପରିବା ଆମର କେତେ ସିଝିଲା କି ନାଇଁ ସିଝିଲା। ଦେଖୁନ୍, ଟିକେ ସିଝି ଆସିଲାନ ଆମର୍ ମାଖନ୍, ବାଇଗଣ। ମୂଲା ଥିଲେ ମୂଲା ଦେବେ, ପପିତା ଥିଲେ ପପିତା ଦେବେ, ଯେନ୍ଟା ଆପଣଙ୍କୁ ପସନ୍ଦ ଦେବେ। ତାପରେ ମୁଁ ଭେଣ୍ଡି ଲଗେଇଦେଲି ସେଥିରେ ଆଉ ଫୁଟବାର୍ ଲାଗି ଛାଡ଼ିଦେଲି। ଆଉ ଏଥିର୍ଲାଗି ମୁଇଁ ଚାଉଲ୍ ବାଟିକି ରଖିଛେଁ, ଅରୁଆ ଚାଉଲ୍ ବତୁରାଇଥିଲି। ସେଥିରେ ଜିରା ଟିକେ, ଲେସୁନ୍ ଟିକେ ଆଉ ଶୁଖା ମିର୍ଚା ଯୁଡ଼େ ଦେଇଦେବେ ଆର୍ ବାଟିକିନା ରଖିଥିବେ। ଦେଖୁନ୍, ଚାଉଲ୍ ପିଠଉ ବଟା ଏଇଟା ହେଇ ଆସିଲାନ, ସବୁ ପନିପରିବା ସିଝି ଆଇଲାନ ବେଲେ ମୁଇଁ ସେଥିରେ ପାଣି ଟିକେ ଗୁଲେଇକିରି ଆଉ ଘାଣ୍ଟୁଥିବେ, କଣ୍ଟିନ୍ୟୁଅସ୍ ଘାଣ୍ଟୁଥିବେ ଯେତେବେଲେ ହେ ଚାଉଲ୍ ବଟାଟା ଲଗାବେ, ନାହେଲେ ଛାଡ଼ିଦେଲେ ବସିଯିବା। ଦେଖୁନ୍, ଫୁଟୁଥିବା ସେଟା, ଏନ୍ତା ଘାଣ୍ଟୁଥିବେ। ସବୁ ପନିପରିବା ଆମର୍ ସେଥିରେ ଲଗେଇ ଦେଇଛେଁ। ଲୁଣ ତାପରେ ଦିଆହେଲା। ଦେଖୁନ୍, ମୁଇଁ ଘାଣ୍ଟୁଥିଲି ବେଲେ ଆଜ୍ଞାକୁ କହିଲି ଟିକେ ଲୁଣ ଟିକେ ଦେଇଦିଅ ବୋଲି, ସେ ଲୁଣ ଦେଇଦେଲେ। ଦେଖୁନ୍, ତାପରେ ଆମେ ସିଆଡ଼େ ପରଝିମା ଯେ ପ୍ୟାନ୍ଟାକେ ବସେଇଦେଲି ଗରମ ହେବାର୍ ଲାଗି। ତାପରେ ଆମେ ସେଥିରେ ସୋରିଷ ତେଲ ଟିକେ ଦେଇଦେମା, ଗରମ ହଉଥିବା। ଚାଉଳ ପିଠଉଟା ପଛେକା ବସି ଯାଏସି, ସେ ଅନୁସାରେ ଆପଣ ଦେଖିକି ଦେବେ, ମାନେ କମ୍ ଲଗେଇଥିବେ। ପାଣିଆ ହେଇଗଲେ ବରଂ ଆଉ ଟିକେ ଲଗାବେ ପଛେ, ମାନେ ମୋଟା ହେଇଗଲେ ତ ଭଲ୍ ନାଇଁ ଲାଗେ ନା, ଟିକେ ପାନିଆ ପାନିଆ ଥିଲେ ଭଲ୍ ଲାଗ୍ବା। ସିଆଡ଼େ ମୋର୍ ଦେଖୁନ୍ ସୋରିଷ ତେଲ ଗରମ ହେଇଗଲାନ। ତାରେ ମୁଇଁ ପଞ୍ଚ ଫୁଟନ୍ ହେଥିରେ ଦେଇଦେବେ, ପୁରା ଫୁଟିଯିବା। ପଞ୍ଚ ଫୁଟନ୍ ଫୁଟିଯିବା, ସେଥିରେ ଆମେ ଶୁଖା ମିର୍ଚା ଆଉ ଲେସୁନ୍ ଦେଇଦେମା। ଆଉ ମିର୍ସିଙ୍ଗା ପତର୍ ଦେଇଦେବେ। ମୋର୍ ପାଖେ ତ ତାଜାଟା ନାଇଁ ଥାଇ ବେଲେ ଶୁଖାଟା ଥିଲା ବେଲେ ମୁଇଁ ପଛେକା ଦଉଛେଁ, ନହେଲେ ପୁଡ଼ିଯିବା ସବୁ ଯାକ ମେସିଙ୍ଗା ପତର୍। ଦେଖୁନ୍, ପୁରା ଭଲ୍ କରି ଲାଲ୍ ଲାଲ୍ ହେଇଯିବା ଆଉ ଇଏ କରବେ।
ଭୃସିଙ୍ଗା ପତର୍ ଦେଇଦେଲି। ଆଉ ତାପରେ ଆମେ ଦେଇଦେମା ସେ ପରଝନାକେ ଦେଇଦଉଁ ଇଥି, ନାଇହେଲେ ଅଲଗା ଗଞ୍ଜତି ଯଦି ପରଜିଥିବେ ବେଲେ ହେଟାକେ ବି ଢାଲି ଦେଇପାରବେ। ଦେଖୁନ୍, ଆମର୍ ମାନେ ରେଡ଼ି ହେଇଗଲା ଆମର୍ ଆମିଲ୍ ତୁନ୍ଟା, ଯେନ୍ଟାକି ଲେଥା ତୁନ୍। ମୁଇଁ ଆପଣଙ୍କୁ ଆଉ ଦିନେ ଦେଖାମି ଦହି ଆମିଲ୍। ଆଉ କେନ୍ତା ଲାଗ୍ଲା ମୋର୍ ରେସିପିଟା, ଭଲ୍ ଲାଗ୍ଲା କି ନାଇଁ, ଥରେ ଟ୍ରାଏ କରୁନ୍ ଘରେ। ରହିଲି, ନମସ୍କାର।